ଗଜପତି ଜିଲ୍ଲାସ୍ତରୀୟ 91ତମ ଓଡିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ୪.୩୦ ପ୍ରଭାତଫେରି, ସକାଳ ୬ ଘଣ୍ଟା ସମୟରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ସୌଧରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ସହରରେ ଥିବା ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହରର ଜନସାଧାରଣ ସହଯୋଗରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲ, ଶ୍ରୀଯୁକ୍ତ ଦୟାମୟ ପାଢ଼ୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପାରଳାଖେମୁଣ୍ଡିଠାରେ ଏକ ସାଧାରଣ ସଭା ଓ ସମ୍ବର୍ଦ୍ଧନା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶା ପ୍ରଦେଶ ଗଠନ କରିବାରେ ଗଜପତି ଜିଲ୍ଲା ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସ୍ୱତନ୍ତ୍ର ପ୍ରଦେଶ ଗଠନ ସହ ଓଡ଼ିଆଙ୍କ ସ୍ୱାଭିମାନକୁ ବଜାୟ ରଖିବା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ଓଡ଼ିଆ ଜାତିକୁ ସର୍ବାଗ୍ରେ ପହଞ୍ଚାଇବା ସହ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବାରେ ଏହି ପାରଳାଖେମୁଣ୍ଡି ସହର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଓଡ଼ିଶା ଦିବସ ଅବସରରେ ପାରଳାଖେମୁଣ୍ଡି ସହରର ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଓଡ଼ିଆ ବକ୍ତୃତା ପ୍ରତିଯୋଗିତା କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅନୁପ ପଣ୍ଡା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ଗୁରୁମଇଙ୍କ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଓ ଜନସାଧାରଣ ଉପସ୍ଥିତ ଥିଲେ।
ମୁଁ ଆମର ଗଜପତି ଜିଲ୍ଲାବାସୀ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟବାସୀଙ୍କୁ 91ତମ ଓଡିଶା ଦିବସ, ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ଓଡ଼ିଶା ଯେଉଁ ଭାଷା ଭିତ୍ତିକରେ ପ୍ରଥମ ରାଜ୍ୟ ଗଠନ ହେଇଥିଲା 1936 ମସିହାରେ, ଆଜି 90 ବର୍ଷ ତାର ଶେଷ ହେଇଯାଇଛି। ଆଉ ଆଜି ଯେଉଁ 91ତମ ଉତ୍କଳ ଦିବସ ଆମେ ପାଳନ କରୁଛୁ, ସରକାରଙ୍କର ଆଦେଶ କ୍ରମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି RCT conference ହଲରେ ଆୟୋଜିତ ହେଇଯାଇଛି। ଏଥିରେ ଆମେ ସମସ୍ତେ ମିଶିକି ଯେଉଁ ଆମର ଓଡ଼ିଶାର ବରପୁତ୍ରମାନେ, ମହାମାନବ ସମସ୍ତଙ୍କ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କଲୁ। ଆଉ ସମସ୍ତେ ବୁଦ୍ଧିଜୀବୀ ମାନେ, ଷ୍ଟୁଡେଣ୍ଟସ୍ ମାନେ, ମିଡ଼ିଆର ବନ୍ଧୁଗଣ ମାନେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଆମର ବହୁତ ବଢ଼ିଆ ହିସାବରେ ହେଇଛି।
ଦେଖନ୍ତୁ, ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମର ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରେ ଗୋଟାଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ସକାଳେ ଗୋଟେ ରଙ୍ଗାରଙ୍ଗ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଶିଶୁ ମନ୍ଦିରଠୁ, ଯେଉଁଟାକି ସହର ପରିକ୍ରମା କରିଥିଲା। ବିଭିନ୍ନ ଆଖଡ଼ା ଦଳ, କଲେଜର ଛାତ୍ରଛାତ୍ରୀ, ସ୍କୁଲର ମଧ୍ୟ ପିଲାମାନେ ଯୋଗ ଦେଇଥିଲେ। ତାଙ୍କର ବିଭିନ୍ନ ପ୍ରକାର ବେଶଭୂଷାରେ ଆସିଥିଲେ ଏବଂ ସ୍କାଉଟ୍ ଗାଇଡ଼ ଏବଂ ବ୍ୟାଣ୍ଡ ପାର୍ଟି ମଧ୍ୟ ସେମାନେ ଯୋଗ ଦେଇଥିଲେ। ସହର ପରିକ୍ରମା ପରେ ସେମାନେ ଆଜି ସକାଳେ ସଫଳ ଉଦଯାପନ କରିଛନ୍ତି। ଏବେ ଆମର RCT ଠାରେ ଆମର ବିଭିନ୍ନ ବରପୁତ୍ରଙ୍କୁ ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କରୁଛୁ। ତତ୍ସହିତ ଆମର ମିଟିଂ ମଧ୍ୟ ଆରମ୍ଭ ହେବ, ଯେଉଁଥିରେ କି ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଏବଂ ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେବେ। ଆପଣ ଜାଣିଥିବେ, ଆମର ଓଡ଼ିଶା ହେଉଛି 1936ରେ ଭାଷାଭିତ୍ତିକ ରାଷ୍ଟ୍ର ହିସାବରେ, ରାଜ୍ୟ ହିସାବରେ ପ୍ରଥମ ରାଜ୍ୟ ସେଇଟା। ତ ଆମର ବିଭିନ୍ନ ପ୍ରକାର ମହାପୁରୁଷ ଅଛନ୍ତି, ଯାହାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ଯାହାଙ୍କ ମଧ୍ୟରେ ଆମ ମହାରାଜାଙ୍କର ଅବଦାନ ଅତୁଳନୀୟ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆମର ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ଯେଉଁମାନେ ଓଡ଼ିଆ ଭାଷା କହିବା ଲୋକମାନେ ଥିଲେ, ତାଙ୍କୁ ଏକତ୍ର କରି ସେମାନେ ଆମର ଓଡ଼ିଶା ପ୍ରଦେଶ ଗଠନ କରିବାରେ ସହାୟକ ହୋଇଥିଲେ। ତତ୍ସହିତ ଆମର ଅନ୍ୟାନ୍ୟ ମହାପୁରୁଷ, ଯେମିତିକି ଆମର ଫକୀରମୋହନ ସେନାପତି କୁହନ୍ତୁ କିମ୍ବା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ତାଙ୍କର ମଧ୍ୟ ଅବଦାନ ଅତୁଳନୀୟ। ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଆମେ ଓଡ଼ିଆ ଆଜି ଆମେ ଗର୍ବିତ। ପ୍ରଥମ ରାଜ୍ୟ ହିସାବରେ ଭାଷାଭିତ୍ତିକ ଲିଙ୍ଗୁଇଷ୍ଟିକ ବେସିସ୍ ଯେଉଁ କହୁଛନ୍ତି, ତ ସେଇ ହିସାବରେ ଆମେ ଆଜି 90 ବର୍ଷ ପଦାର୍ପଣ କରୁଛୁ। 1936 ମସିହାରେ ଆମର ରାଜ୍ୟ ଗଠନ ହେଇଥିଲା, ତ ଆଜି 2026। ତ ଆମେ ଆଶା ରଖୁଛୁ ଯେବେ ଆମର ରାଜ୍ୟର 100 ବର୍ଷ ପୂରଣ ହେବ ଗଠନର, ସେତେବେଳକୁ ଆମର ଭିଜନ ଓଡ଼ିଶା ଯେଉଁଟା ଅଛି, ଆମର ଲକ୍ଷ୍ୟ ରହିଛି ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା, ସେ ଆମେ ସଫଳ ହେବା। ତ ସେଇ ଦିଗରେ ସମସ୍ତେ ଆମେ କାମ କରିବା। ସମସ୍ତ ପଦାଧିକାରୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ନିଜର ଶତପ୍ରତିଶତ ଦିଅନ୍ତୁ। ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସେମାନେ ସେ ଫିଲ୍ଡରେ ନିଜ କାମ ଜାରି ରଖନ୍ତୁ, ଯାହାଦ୍ୱାରା କି ଆମେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରି ସହାୟକ ହେବୁ।
ସମସ୍ତ ଗଜପତିବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଐତିହ୍ୟ ଭରା ଏବଂ ଆମର ପରମ୍ପରା ସମୃଦ୍ଧ ଗଜପତି ଜିଲ୍ଲାର ଆମର ମଉଡ଼ମଣି ଶ୍ରୀଯୁକ୍ତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର ପ୍ରଚେଷ୍ଟା ବଳରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହୋଇଛି, ସେ ନିମନ୍ତେ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଇବା ଏବଂ ଯେଉଁ ମହାପୁରୁଷମାନଙ୍କର ତ୍ୟାଗ ଏବଂ ଚେଷ୍ଟା ବଳରେ ଆମ ଓଡ଼ିଶା ଗଠନ ହୋଇପାରିଥିଲା, ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ଯତ୍ନଶୀଳ ହେବା ଏବଂ ସମସ୍ତେ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା। ତାହେଲେ ଯାଇକି ଓଡ଼ିଶା ଗୋଟେ 2036 ସୁଦ୍ଧା ବିକଶିତ ଓଡ଼ିଶାରେ ପରିଣତ ହେବ, ଏଥିରେ ଦ୍ୱିମତ ନାହିଁ।
ମୁଁ ଅନନ୍ୟା ଷଡ଼ଙ୍ଗୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଛେଳିଗଡ଼ ଆର୍ ଉଦୟଗିରିର ଛାତ୍ରୀ। ଉତ୍କଳ ଦିବସ ଉପରେ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଚାହିଁବି। ଭାଷା, ସଂସ୍କୃତି, ଐତିହ୍ୟରେ ଶ୍ରେଷ୍ଠତା, ଭାଷା, ସଂସ୍କୃତି, ଐତିହ୍ୟରେ ଶ୍ରେଷ୍ଠତା, ଉତ୍କଳ ଦର୍ଶାଇଛି ନିଜର ପାରଦର୍ଶିତା। ଓଡ଼ିଶୀ, ସମ୍ବଲପୁରୀ, ଗୋଟି ପୁଅ ତାଳେ ତାଳେ, ପାଲା ଦାସକାଠିଆ ଦେଖିଲେ ଆନନ୍ଦ ଯେ ମିଳେ। ପୁଣ୍ୟତୋୟା ଏହି ପବିତ୍ର ମାଟିରେ ଉତ୍ସବର ଆଜି ଧାରା, ଚାରିଆଡ଼େ ଆଜି ଗୁଞ୍ଜରି ଉଠଇ ବନ୍ଦେ ଉତ୍କଳ ଜନନୀ ସ୍ୱରା। ନୀଳ ସିନ୍ଧୁ ତୀରେ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଆଶିଷେ ଧନ୍ୟ ଏଇ ମାଟି, ଧନ୍ୟ ଆମେ ସବୁ ଓଡ଼ିଆ ସାଥ। ଉତ୍କଳ ଦିବସର ସବୁ ଶୁଭକାମନା ସଭିଙ୍କୁ ଜଣାଉଛି ଆଜି। ମନ ମୟୂର ଆମର ଶିହରି ଉଠୁ ଓଡ଼ିଶାର ଜୟଗାନେ ସାଜି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ନେହା ବେହେରା, ଏହି ଗଜପତି ଜିଲ୍ଲାବାସୀ। ଆଜିର ଏହି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଗୋଦାବରୀଶ ମହାପାତ୍ରଙ୍କର ଏକ ସୁନ୍ଦର ଉକ୍ତିଟି ମନେ ପଡୁଛି। ଉଠ କଙ୍କାଳ ଛିଡ଼ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ ଶୃଙ୍ଖଳ, ଜାଗୋ ଦୁର୍ବଳ ଆଜି। ଉଠ ଗତ ଗୌରବ ରୁଦ ଗୌରବ ମୃତ ଗୌରବ ରାଜି। ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରୁଛୁ, ପୂର୍ବ ସମୟରେ ସେହି ଓଡ଼ିଶା ମାଟି ବା ଉତ୍କଳ ମାଟିକୁ ଫେରାଇ ଆଣିବା ପାଇଁ ଆମର ଏହି ଗଜପତି ମାଟିର କୁହନ୍ତୁ କିମ୍ବା ଆମର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପୁରୋଧା ଶ୍ରୀ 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 ପୁଣ୍ୟ ଶ୍ଲୋକ ଆତ୍ମା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଅବଦାନ ହେଉ କିମ୍ବା ସାହିତ୍ୟ ମାଧ୍ୟମରେ ଫକୀର ମୋହନ ସେନାପତିଙ୍କର ମାନେ ଆନ୍ଦୋଳନ କଥା କୁହାଯାଉ, ଯେତେବେଳେ କି ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ବୋଲି କୁହାଯାଉନଥିଲା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟା ବୋଲି ଯେତେବେଳେ ଡାକରା ଦିଆଯାଇଥିଲା, କିମ୍ବା ଓଡ଼ିଶାକୁ ଏକ ରାଜ୍ୟ ହିସାବରେ ବା ଭାଷା ଭିତ୍ତିକ ପ୍ରଦେଶ ହିସାବରେ ମନେ ନ କରୁଣୁ ଏହାକୁ ମାଡ୍ରାସ ପ୍ରେସିଡେନ୍ସି ସହିତ ଯେତେବେଳେ ମିଳିତ କରାଦେଇ ଯାଇଥିଲା, ସେହି ସମୟରେ ଆମର ଏହି ବୀର ମହାନ ପୁରୁଷମାନେ, ଯେମିତିକି ମୁଁ ବାଜି ରାଉତଙ୍କ କଥା କହିବି, ବର୍ତ୍ତମାନର ଯୁବଗୋଷ୍ଠୀଙ୍କୁ ତ ଆମେ ଦେଖୁଛେ, ବାଜି ରାଉତ ଯିଏକି ଗୋଟେ କିଶୋର ଅବସ୍ଥାରେ ସେ ନିଜେ ଏହି ଓଡ଼ିଶା ମାତୃଭୂମି ବା ଉତ୍କଳ ମାତୃଭୂମି ପାଇଁ ତାଙ୍କର କଣ ଅବଦାନ ରହିଥିଲା, ସେ ସମ୍ପର୍କରେ ଆମେ ଆଜି ମନେ ପକାଇବା। ଏବଂ ସରକାରଙ୍କର ଏକ ଅଭିନବ ପ୍ରୟାସ ହେଉଛି ଓଡ଼ିଆ ପକ୍ଷ ପାଳନ କଥା, ଯାହାକି ଆଜିଠୁ ମଧ୍ୟ ଆରମ୍ଭ ହେଉଛି। ପ୍ରଥମ ଦିନ ଆଜି ହେଉଛି ଆମେ ଉତ୍କଳ ଦିବସ ପାଳନ କରୁଛୁ, ଦ୍ୱିତୀୟ ଦିନରେ ଖଡ଼ିଛୁଆଁ କଥା ହେଉ କିମ୍ବା ତୃତୀୟ ଚତୁର୍ଥ ଆଗାମୀ ଦିନ ମାନଙ୍କରେ ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର ପରିଧାନ କଥା ହେଉ, ରକ୍ତଦାନ ଶିବିର କଥା ହେଉ, ଓଡ଼ିଆ ପାରମ୍ପରିକ ଖାଦ୍ୟ କଥା ହେଉ କିମ୍ବା ସାହିତ୍ୟରେ ଯୁବଗୋଷ୍ଠୀ ମାନଙ୍କର ରୁଚି ରଖିବା ପାଇଁ ସାହିତ୍ୟ ସମ୍ମିଳନୀ କଥା ହେଉ କିମ୍ବା ବୀର ପୁରୁଷ ମାନଙ୍କୁ ମନେ ପକାଇ ଏକ ଆଲୋଚନା ଚକ୍ର କରିବା କଥା କିମ୍ବା ଆମର ପଣା ସଂକ୍ରାନ୍ତି ପାଳନ, ଏ ସବୁ ଗୁଡ଼ିକ ଆମର ଯୋଉ ଯୁବ ସାହିତ୍ୟ ବିଭାଗ ତରଫରୁ ଏବଂ ଓଡ଼ିଶାର କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ କୁହନ୍ତୁ କିମ୍ବା ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଏକ ଅଭିନବ ବାର୍ତ୍ତା ରହୁଛି ଯେ ଏହି ଓଡ଼ିଆ ପକ୍ଷ ପାଳନ ମାଧ୍ୟମରେ ଆମେ ଓଡ଼ିଶାର ପୂର୍ବ ଗୌରବକୁ କେମିତି ଫେରାଇ ଆଣିବା, ତା ସହିତ ଆମର ଏହି ସ୍ଥାନୀୟ ଗୁଡ଼ିକରେ କେମିତି ଆମର ଯୋଉ ପୂର୍ବ ମହାନ ପୁରୁଷ ଗୁଡ଼ିକ ଥିଲେ ସେମାନଙ୍କ କୀର୍ତ୍ତିକୁ ମନେ ପକାଇବା ସହ ତାହାକୁ ଅମର କରି ଆମେ ନିଜେ ମଧ୍ୟ ଜୀବନରେ କେମିତି ଯେତେବେଳେ ଆମେ ଗୋଟେ ବିପଦରେ ପଡିଲେ କିମ୍ବା ଆମେ ଯେତେବେଳେ ପରାଧୀନ ଥିଲେ ଆମେ କେମିତି ସ୍ୱାଧୀନ ହେଲୁ, ନିଜେ ପ୍ରଥମେ ନିଜ ମାତୃଭୂମିରେ ଯଦି ଆମେ ସମ୍ମାନ କରିବା, ନିଜ ଭାଷାକୁ ଯଦି ଆମେ ପ୍ରଥମେ ପ୍ରାଥମିକତା ଦବା, ତାହେଲେ ଅନ୍ୟ କୌଣସି ଲୋକଙ୍କର ସାହସ ହବନି ଆମକୁ ଅଟକ କରିବା ପାଇଁ। ତେଣୁକରି ଆସନ୍ତୁ, ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ଆଜିର ଏହି ଓଡ଼ିଶା ଦିବସରେ ଆମେ ଶପଥ ନେବା ଏକ ପ୍ରକୃତ ଉତ୍କଳବାସୀ ଭାବରେ ସମସ୍ତ ବୀର ମହାନ ପୁରୁଷଙ୍କ ଆଗରେ ଶ୍ରଦ୍ଧାଞ୍ଜଳି ଦେଇ ଏହି ଦିବସଟିକୁ ସ୍ମରଣୀୟ କରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।